କୌଣସି ଅଧିକା ପାଉଣା ବା କିଛି ଅଧିକା ଦାବି ବିନା କରୁନୁ, ଆମେ କାମ କରୁଛୁ। ଆମେ ବର୍ତ୍ତମାନ ଯେଉଁ ଆଜି ଏଠି ବସିଛୁ, ଭାବୁଛନ୍ତି ଆମେ ହଠାତ୍ କିନା ଆସି ବସିଛୁ, ଏହା ନୁହଁ। ଦୀର୍ଘ 1995ଠୁ ଆମେ ଅବହେଳିତ ହେଇକି ଅଛୁ। ଆମ କର୍ମଚାରୀ କାମ କରିକି ଯଦି ମୃତ୍ୟୁ ପଡ଼ୁଛି, ତାକୁ କିଏ ପାରୁଛନ୍ତି? ତା ପରିବାରଟା ରାସ୍ତା ମୁଖକୁ ପଳେଇ, ରାସ୍ତା ଉପରକୁ ପଳେଇ ଆସୁଛି। ସେ ସମୟରେ ସରକାରଙ୍କ ଦ୍ୱାରା ପରିଚାଳିତ ଏଇ ମାନବ ସମ୍ବଳ ମୁଖ୍ୟ ଅଧିକାରୀମାନେ, ସେମାନେ ଏସିରେ ବସୁଛନ୍ତି। ଆମ କର୍ମଚାରୀ ତଳେ କାମ କଲେ ଅଫିସରଙ୍କୁ ମୋଟା ଅଙ୍କର ଘର ଭଡ଼ା ଟଙ୍କା ଦେବା ପାଇଁ ଘର ଭଡ଼ା ପଇସା ତା ପାଖରେ ଅଛି। ଯେଉଁଠି ମାର୍କେଟରେ ଘର ଭଡ଼ାର ଦାମ ହେଉଛି 5,000, 7,000, 10,000, ସେଠି ତାର 3 ଗୁଣା ପଇସା ତାଙ୍କୁ ଘର ଭଡ଼ା ଆକାରରେ ଦେଉଛନ୍ତି। କିନ୍ତୁ ଆମକୁ ମୂଳ ଦରମାରେ ଆମେ 500 ଟଙ୍କା ମାଗୁଛୁ। କାହିଁକି? ଆମକୁ ସମ୍ମାନ ଦରକାର। ଗୋଟେ ITI କଲା ପରେ ମାନେ ITI ଶ୍ରମିକ, ସାରା ଓଡ଼ିଶାରେ ଲେବର ଲ କହୁଛି ତାଙ୍କୁ ତୁମେ କୁଶଳୀ ଭାବେ ତାଙ୍କୁ କାର୍ଯ୍ୟ ଦେବ, କୁଶଳୀ ଭାବେ ଦରମା ଦେବ। କିନ୍ତୁ ଇଏ ଗୋଟେ ଏମିତିକା ଗୋଟେ ମାନବ ସମ୍ବଳ ଅଧିକାରୀ ମାନେ ଆସୁଛନ୍ତି ଏଇଠି, ସେ ଦୀର୍ଘ 10 ବର୍ଷ ହେଲା ଶୋଷଣ କରି ଆସୁଛନ୍ତି। 21 ମସିହାରୁ ଆମେ ଦାବି ଉପସ୍ଥାପନ କରୁନୁ, ଆମେ ବହୁତ ସହଯୋଗ କରୁଛୁ। 21, 23, 2 ବର୍ଷ କାଳ ସହଯୋଗ କରୁଛୁ। କିନ୍ତୁ ଦୁର୍ଭାଗ୍ୟ, 2 ବର୍ଷ ସହଯୋଗ କଲା ପରେ ମଧ୍ୟ ଇଏ ଆମକୁ ଆମ ଦାବିକୁ ଅଣଦେଖା କରୁଛନ୍ତି। କାଲି ଯେଉଁଭଳିଆ ଆଲୋଚନା ଥିଲା ଆମର ଗୋଟେ, କାଲି ଆମକୁ କହିଲେ, ନାଇଁ ଆଜ୍ଞା, ଆମେ କିଛି କରିପାରିବୁନୁ, ଆମ ପାଖରେ କରିବା ପାଇଁ ଉପାୟ ନାହିଁ। କ'ଣ ପାଇଁ କରିପାରିବୁନୁ? ନା ଆପଣ କମ୍ପାରିଜନ୍ କରୁଛନ୍ତି ଯେ ଅଫିସ୍ ଆସିଷ୍ଟାଣ୍ଟ ସହିତ ତାଙ୍କୁ ଆମେ 28 30 ଦେଇଛୁ, ଆପଣଙ୍କୁ 28 ଦେବା କଥା ମାଗୁଛନ୍ତି, ସେମାନେ ଗ୍ରାଜୁଏଟ୍। ସେଇଟା ଆମର ପ୍ରଶ୍ନ ଥିଲା, ରାଜ୍ୟ ସରକାରୀ ଅଧୀନରେ ଯେଉଁ କାମ କରୁଛନ୍ତି ସମ କ୍ୱାଲିଫାଏଡ଼୍ କିରାଣୀ କେଉଁଠି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଆମର ଲେବୁଲରେ, ତାଙ୍କର ଗ୍ରେଡ଼୍ ପେ 19 ଟଙ୍କା ଥିଲାବେଳେ କେଉଁ ପରିପ୍ରେକ୍ଷୀରେ 2014 ମସିହାରେ ବିନା ସରକାରଙ୍କ ଅନୁମତି ପାଇ ତୁମେ କେମିତି ତାଙ୍କର 28 30 କରିଦେଲ, କରି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲ, ଯାହାଫଳରେ ଆଜି ଟେକ୍ନିକାଲ ଏମ୍ପ୍ଲୟି ଲାଷ୍ଟ 7 ବର୍ଷ ହେଲା ତୁମ ପଛରେ ଦୌଡ଼ୁଛନ୍ତି। ବର୍ତ୍ତମାନ ତୁମେ କହୁଛ କରିପାରିବନି। କ'ଣ ପାଇଁ କରିପାରିବନି? ଟଙ୍କା 500 ଟଙ୍କା ତୁମର ନାହିଁ? 500 ଟଙ୍କା ଦେବେ ନାହିଁ? 500 ଟଙ୍କା ଯଦି ଦିଅନ୍ତେ, ଆମର ସମସ୍ୟା ସମାଧାନ ହେଇଯାନ୍ତା। ସେତକ ନ କରୁନୁ ସିଏ, ଆମେ ବାରମ୍ବାର ପ୍ରଚେଷ୍ଟା କରୁଛୁ, କିନ୍ତୁ ସିଏ ଯେଉଁ ପ୍ରକାର ଅର୍ଡ଼ରଟେ 12 ତାରିଖ ଦିନ ବାହାର କଲେ, ତା ଦେହରେ କରିଦେଲେ କ'ଣ ନା ଶ୍ରମିକର ସର୍ବୋଚ୍ଚ ପଦ, ଶ୍ରମିକର ସର୍ବୋଚ୍ଚ ପଦ ହେଉଛି ଫୋରମ୍ୟାନ୍, ଚାର୍ଜମ୍ୟାନ୍ ଆଉ ଫୋରମ୍ୟାନ୍। ଚାର୍ଜମ୍ୟାନ୍, ଫୋରମ୍ୟାନ୍ ଯାହାକୁ ଆମେ ଆସିଲେ ଡ୍ୟୁଟିକି ଆସିଲେ ମୁଣ୍ଡିଆ ମାରୁଛୁ ସବୁଦିନ, ସେ ତାକୁ ଆଣିକି ସହାୟକ ପଦରେ ଅବସ୍ଥାପିତ କରିଦେଲେ। ରିଡେଜିଗ୍ନେଟ୍ କରି ନାଁରେ ତାକୁ ଆଣିକି ସହାୟକ କରିଦେଲେ। ମାନେ କ'ଣ ସେ ଗୋଟି ଶ୍ରମିକ ଅଫିସରଙ୍କ ଘରେ ଯାଇ କାମ କରିବ? ଜଣେ ଚାର୍ଜମ୍ୟାନ୍, ଫୋରମ୍ୟାନ୍ ଯାଇ ଘରେ କାମ କରିବ? କି ପ୍ରକାର ଅବସ୍ଥା ଇଏ? ଯଦି ଆମକୁ ସମ୍ମାନ ନାହିଁ, ଯଦି ଆମର କାର୍ଯ୍ୟକୁ ସମ୍ମାନ ନାହିଁ, ତାହେଲେ ଆମେ କାହିଁକି ଆପଣଙ୍କୁ ସହଯୋଗ କରିବୁ?
ମୁଁ ଅମର କୁମାର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜ୍ଞା, ଦୀର୍ଘ ଦିନ ଧରି 5 ବର୍ଷ ହେଲା OPTCL କର୍ତ୍ତୃପକ୍ଷ ଶ୍ରମିକ ମାରଣ ନୀତି, ଯେଉଁମାନେ ଖରାରେ ତରାରେ ଆପଣମାନଙ୍କୁ ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ଯେଉଁମାନେ ତଳ ସ୍ତରର କର୍ମଚାରୀ, ତାଙ୍କୁ ସଦାବେଳେ 5 ବର୍ଷ ହେଲା ଅବହେଳିତ ଏବଂ ରିଷ୍ଟ୍ରକ୍ଚରିଂ ନାମରେ ଲୋକମାନଙ୍କୁ, ତଳ ସ୍ତରର ଲୋକମାନଙ୍କୁ ଚାପି ଦେବାର ଯେଉଁ ପ୍ରୟାସ, ତା ବିରୁଦ୍ଧରେ ଆଜି ଓଡ଼ିଶାର ସମସ୍ତ କୋଣାନୁକୋଣରୁ ଶ୍ରମିକ ବନ୍ଧୁମାନେ ଆସିକି ଗୋଟେ ଦିନ ପାଇଁ ଧାରଣା ରଖିଛନ୍ତି। ଏ ଧାରଣା ଆଗକୁ କଣ୍ଟିନ୍ୟୁ ରହିବ। ଯଦି OPTCL କର୍ତ୍ତୃପକ୍ଷଙ୍କର ଏ ପ୍ରକାର ଶ୍ରମିକ ମାରଣ ନୀତି ଚାଲୁ ରହେ, ତାହେଲେ ଆଗାମୀ ଦିନରେ 7 ଦିନ ଧାରଣା ପରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯିବାକୁ ପଛାଇବ ନାହିଁ।